Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅର୍ଚୁ ଖଗେଶ 9682କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ହେଉଛି କି ବାର? ଆଜି ହେଉଛି କି ବାର? ମୁଁ ଜାଣିନି ଆଜି କି ବାର। ତେବେ ମଜାକ ନାହିଁ, ଚାଲନ୍ତୁ ଆମେ ଗୋଟେ ନୂଆ ରେସିପି। ବାହାରେ ବହୁତ ହି ଜୋରେ ପବନ ଅଛି, ଦେଖିପାରୁଥିବେ ଆମ ବାଡ଼ି ପାଖ ଭ୍ୟୁ। ଆମ ବାଡ଼ିରେ କିଛି ଲଗା ହେଇନି, ଖାଲି କଦଳୀ ଗଛ ଅଛି। ଖୁମ୍ବ ଆଳୁ ଆସୁନି, କଦଳୀ ଫେଣାଟା ଖାଲି ପଡ଼ିଛି। ଆଜି ଆମ ବାଡ଼ିରୁ କଖାରୁ ଡୁଙ୍କ ତୋଳିବା। ମୋ ବାଡ଼ିରେ କିଛି ନାହିଁ, କଖାରୁ ଡୁଙ୍କ ତୋଳିବା। ଯେତିକି ଖୋଜି ଖୋଜି ବାହାର କଲେ ସେତିକିରେ ହିଁ କଖାରୁ ଡୁଙ୍କ ରାଇ କରିବା। ଏଠି ବି ଅଛି। ଏତିକି ହିଁ ହେଇଯିବ।
କଖାରୁ ରାଇ କରିବା ପୂର୍ବରୁ ଆମକୁ କଖାରୁ ଡୁଙ୍କର ଉପର ଚୋପାକୁ ଛଡ଼େଇବାକୁ ପଡ଼ିବ। ଦେଖନ୍ତୁ ମୁଁ କେମିତି କଖାରୁ ଡୁଙ୍କର ଉପର ଚୋପାକୁ ଛିଡ଼ଉଛି। ଆପଣଙ୍କୁ କ୍ୟାମେରା ପାଖରୁ ହିଁ ଦେଖେଇଦେବି। ତା ଉପରୁ ଗୋଟେ ଆମକୁ ଜରି ଭଳିଆ ଚୋପାଟେ ଛିଣ୍ଡେଇବାକୁ ପଡ଼ିବ। ଆମେ ସବୁ ଡାଙ୍ଗକୁ ସେହିପରି ଭାବରେ ଛିଣ୍ଡେଇକି ଡାଙ୍ଗକୁ ଛୋଟ ଛୋଟ ପିସ୍ କରିକି କାଟି ନେବା ଏବଂ ସେଥିରେ ଯେଉଁ ପତ୍ର ଲାଗିଛି ତାକୁ ବି ଆମେ ଛିଣ୍ଡେଇକି ଫୋପାଡ଼ି ଦେବା। ମୁଁ ଏବେ ଚୋପାକୁ ଛଡ଼େଇ ସାରିଲା ପରେ ତାକୁ ଭଲ ଭାବରେ ପାଣିରେ ଧୋଇ ନେବି। ତାପରେ ତାକୁ ଚୁନ ଚୁନ କରି କାଟି ନେବି। ଆପଣମାନେ ଦେଖିପାରୁଥିବେ ମୁଁ ଏହିପରି ଭାବରେ ସବୁ ଡାଙ୍ଗକୁ କାଟି ନେଇଛି। ତାପରେ ଆମେ ମସଲା ପ୍ରସ୍ତୁତି କରିବା। ମୁଁ ମସଲାରେ ରସୁଣ 4-5 କୁଲା, ସୋରିଷ 2 ଚାମଚ, ଜିରା 1 ଚାମଚ ଏବଂ କଞ୍ଚା ଲଙ୍କାକୁ ନେଇକି ତାଙ୍କୁ ଭଲ ଭାବରେ ଗୋଟେ ପେଷ୍ଟ କରି ନେଇଛି। ଏହିପରି ଭାବରେ ପେଷ୍ଟ କରିନେବେ। ତାପରେ ମୁଁ କଡ଼େଇ ବସେଇ ସେଥିରେ ତେଲ ଗରମ କରିନେଇଛି। ମୁଁ ଚୁଙ୍କ ଭାବରେ ସୋରିଷ ଏବଂ ଲଙ୍କା ଦେଇ ତାକୁ ଫୁଟଣ ଦେଇଦେବି।
ତାପରେ ମୁଁ ଗୋଟେ ମିଡ଼ିୟମ୍ କଟା ପିଆଜ ସେଥିରେ ଦେଇଦେଇଛି। ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ, ଏବେ ପିଆଜ ବ୍ରାଉନ୍ କଲର୍ ହେଇଯାଇଛି। ସେଥିରେ ଆମେ କଖାରୁ ନାଡ଼ ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଚୁନ ଚୁନ କାଟି ଦେଇଛି, ତାକୁ ଆଡ଼୍ କରିନେବା। ଆପଣ ବାଇଗଣ ବି ଦେଇପାରିବେ, କାରଣ ମୋତେ ବାଇଗଣ ପସନ୍ଦ ନାହିଁ। ଆପଣଙ୍କ ଇଚ୍ଛା, ଆପଣମାନେ ବାଇଗଣ ବି ସେଥିରେ ଆଡ଼୍ କରିପାରିବେ। ବାଇଗଣଟା ଅପସନାଲ୍ ରହିଲା। ତାକୁ କିଛି ସମୟ ପାଇଁ ଆମେ ତେଲରେ ଭାଜି ନେବା। ସେଥିରେ ଆମେ ବଟା ଯାଇଥିବା ମସଲାକୁ ଆଡ଼୍ କରିନେବା। ମସଲାକୁ ଆମେ ସେଇ ଆଳୁ ଏବଂ ନାଡ଼ ସହିତ ଟିକେ ଭାଜି ନେବା, କାରଣ ସେ ମସଲା ଗନ୍ଧଟା ଛାଡ଼ିଯିବ।
ଏବେ ମସଲା ଭାଜି ହେଇଯାଇଛି। ସେଥିରେ ଆମେ ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇ ମୁଁ ଏବେ ସେଥିରେ କିଛି ପାଣି ଆଡ଼୍ କରିବି। ମୁଁ 2 କପ୍ ପାଣି ନେଇଯାଇଛି, କାରଣ ଡାଙ୍ଗ ଆଳୁ ସିଝିବା ପାଇଁ ସମୟ ଲାଗିବ। ଏବେ ତାକୁ ଘୋଡ଼େଇ ନେବା। ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ସେ ସିଝିଯିବ। ଆମେ ଏବେ ଆଉ ଟିକେ ସମୟ ତାକୁ ଘୋଡ଼େଇ ଦେବା, କାରଣ ଆଳୁ ଏବଂ ନାଡ଼ି ସିଝି ନାହିଁ। ଏବେ ଆମର
କଖାରୁ/ଡୁଙ୍କ/ରାଇ ରେଡ଼ି। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ରେସିପିକୁ ଘରେ